Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ କେମିଷ୍ଟ୍ରିର କିଛି most important MCQ question discussion କରିବା, ଯେଉଁଟାକି ଆପଣଙ୍କର OSSTET exam ପାଇଁ ଆଉ ଆପଣଙ୍କର contractual high school teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First କ୍ୱେଶ୍ଚନକୁ question number 1 ଆପଣଙ୍କୁ ଦେଲା the electronic configuration of chlorine. ଆପଣଙ୍କୁ ଦେଇଛି କ୍ଲୋରିନ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିବାକୁ। କ୍ଲୋରିନ୍ର ଆପଣଙ୍କୁ ଆଟମିକ୍ ନମ୍ବର ଆପଣ ଜାଣିଛନ୍ତି 17। ସୋ କ୍ଲୋରିନ୍ର ଆଟମିକ୍ ନମ୍ବର ଆପଣ ଜାଣିଛନ୍ତି 17। ସୋ ଇଜିଲି ଆମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିପାରିବା। କିନ୍ତୁ ଆମକୁ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆପଣଙ୍କୁ ଏଇ ଟାଇପ୍ର ଦେଇଛି, ଆମେ ଲେଖି ଦେଖିବା ଯେ କେତେ ହେଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲେଖିବା ଏଲାବୋରେଟଲି 1s2, ତାପରେ ଆପଣଙ୍କର 2s2, ତାପରେ ଆପଣଙ୍କର 2p6, ତାପରେ ଆପଣଙ୍କର 3s2, ତାପରେ ଆପଣଙ୍କର 3p5। Show 5 2 ଏଠି ଆପଣ 2 2 4 6 10, 2 12 5 17 ହେଇଗଲା। ସୋ ଆମେ ଏବେ ମୁଁ ପଚାରୁଛି ଯେ ଏଇ ଟାଇପ୍ର ଆମେ ଲେଖିବା, ତାକୁ କନଭର୍ଟ କରିବା। ସୋ ଏଟାକୁ ଯଦି ମିଶାଇ ଦେଉଛନ୍ତି ଆଉଟର ମୋଷ୍ଟରେ 5 2 7 ହେଇଯାଉଛି। ସୋ ଏ ଦୁଇଟାକୁ ଯଦି ମିଶାଇ ଦେଉଛନ୍ତି ଆପଣଙ୍କର କେତେ ହେଇଯାଉଛି? 6 2 8 ହେଇଯାଉଛି। ସୋ ଏଠି ଆପଣଙ୍କର କେତେ ନା 2 ରହିଲା। ସୋ ଆମେ ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଦେଖିବେ, ସୋ 287 ରାଇଟ୍ ଆନ୍ସର୍ଟି ହେବ 287। ଦେଖନ୍ତୁ କେଉଁ ଅପସନ୍ ଅଛି, ଆପଣଙ୍କର ଅପସନ୍ ସିରେ ଅଛି। ସୋ ରାଇଟ୍ ଆନ୍ସର୍ ଦେଇଯିବ ଅପସନ୍ ନମ୍ବର ସି। ନେକ୍ସଟକୁ ଆସିବା, ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା what is the number of entities or particles together in mole concept is known as. ଆପଣଙ୍କୁ କହିଲା number of entities or particles means number of atom ହେଇପାରେ, ନମ୍ବର ଅଫ୍ ଆୟନ୍ ହେଇପାରେ, ନମ୍ବର ଅଫ୍ ମଲିକୁଲ୍ସ ହେଇପାରେ। ସୋ ତାକୁ ଆପଣଙ୍କର କହିଲା number of entities or particles together in a mole concept. ଆପଣଙ୍କର ମୋଲ୍ କନସେପ୍ଟ ସିମ୍ପଲି ପଚାରିଛି ୱାନ୍ ମୋଲ୍ ଇକ୍ୱାଲ୍ ଟୁ ଆପଣଙ୍କର କ'ଣ? ସୋ ଗୋଟେ ମୋଲ୍କୁ ଆମେ କାହା ସାଙ୍ଗରେ କମ୍ପାରିଜନ୍ କରୁ? ଗୋଟେ ମୋଲ୍ ଇକ୍ୱାଲ୍ ଟୁ ଆମେ କହୁ ଏନ୍ ଏ, ମିନ୍ସ ଆପଣଙ୍କର ଆଭୋଗାଡ୍ରୋସ୍ ନମ୍ବର। ସୋ ଆର ରାଇଟ୍ ଆନ୍ସର୍ ହେବ ଆଭୋଗାଡ୍ରୋସ୍ ନମ୍ବର, ଅପସନ୍ ବି ହେଇଯିବ ଆର correct answer, Avogadro's number. One mole equal to ଆପଣ କହିପାରିବେ ଯେ ଆଭୋଗାଡ୍ରୋସ୍ ନମ୍ବର ସାଙ୍ଗରେ ଇକ୍ୱାଲ୍। ସୋ ରାଇଟ୍ ଆନ୍ସର୍ଟି ହେବ ଆପଣଙ୍କର option number B. So number of entities or particle together in a mole concept is known as Avogadro's number. So Avogadro's number value କ'ଣ ନା 6.022 into 10 to the power 23, into 10 to the power 23. ଏଇଟା ଆପଣ ମନେ ରଖିବେ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା a subshell with n equal to 6, L equal to 2 can accommodate a maximum number of electron. Maximum number of ଆପଣଙ୍କୁ ପଚାରିଛି ଯେ ଇଲେକ୍ଟ୍ରନ୍। ସୋ ଆପଣଙ୍କୁ ଦେଇଛି କ'ଣ ନା ଏନ୍ ଭ୍ୟାଲୁ ମିନ୍ସ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରର ଭ୍ୟାଲୁ ଦେଇଛି 6। ଆଉ ଆପଣଙ୍କୁ କ'ଣ ଦେଇଛି ନା ଏଲ୍ ମିନ୍ସ ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଦେଇଛି 2। ସୋ ଯଦି ଆପଣଙ୍କୁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଗିଭେନ୍ ରହିଗଲା ଆଉ ନମ୍ବର ଅଫ୍ ଇଲେକ୍ଟ୍ରନ୍ କି ନମ୍ବର ଅଫ୍ ଅର୍ବିଟାଲ ପଚାରିଲା, ସୋ ଆପଣ ଇଜିଲି ଫର୍ମୁଲା ଜାଣିଛନ୍ତି କ'ଣ ନା ଯଦି ଆପଣଙ୍କୁ ଅର୍ବିଟାଲ ପଚାରୁଛି, ସୋ ଆପଣଙ୍କର ଫର୍ମୁଲା ହେଲା 2l plus 1। ଯଦି ଆପଣଙ୍କୁ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରୁଛି, 2 whole into 2l plus 1, formula ଆପଣ ଇଜିଲି ଜାଣିଛନ୍ତି। ସୋ ସିମ୍ପଲ୍ ଆପଣଙ୍କୁ ଏଲ୍ର ଭ୍ୟାଲୁକୁ ଦେଖିବାର ଅଛି। ଏଲ୍ ଆମକୁ ଗିଭେନ୍ ଅଛି କେତେ? 2 ଗିଭେନ୍ ଅଛି। ସୋ ଆମେ କ'ଣ ଲେଖିପାରିବା ନା ଏଲ୍ ଯଦି ଆମକୁ 2 ଅଛି, ସୋ ଆମକୁ ନମ୍ବର ଇଲେକ୍ଟ୍ରନ୍ କାଢ଼ିବା। So 2 whole into 2l plus 1, 2l plus 1. So 2 whole into କରିଦିଅନ୍ତୁ 2l ମାନେ 2 ଇଣ୍ଟୁ 2। ସୋ 2 ଦିନେ 4 ପ୍ଲସ୍ 1 ମିନ୍ସ ଆପଣଙ୍କର 5 ଗୁଣନ 2, 5 ଦୁନେ ଆପଣଙ୍କର 10। ସୋ ଇଲେକ୍ଟ୍ରନ୍ ହେଇଯିବ କେତେଟା? ଯାହାର ଏଲ୍ ଭ୍ୟାଲୁ ହେଉଛି 2, ସୋ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଇଯିବ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେଇଯିବ 10। ଅପସନ୍ ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍, 10ଟି ଇଲେକ୍ଟ୍ରନ୍ ହେଇଯିବ right answer, option number C ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା find the conjugate acid of NH2-. ଆପଣଙ୍କୁ କହିଛି NH2 ମାଇନସ୍ର କଞ୍ଜୁଗେଟ୍ ଏସିଡ୍ ଆମକୁ କାଢ଼ିବାର ଅଛି NH2 ମାଇନସ୍ର। ସୋ କଞ୍ଜୁଗେଟ୍ ଏସିଡ୍ କିଏ ନା କଞ୍ଜୁଗେଟ୍ ଏସିଡ୍ ହେଉଛି ସେଇଟା ଯାହା ପାଖରେ କ'ଣ ନା ଆପଣଙ୍କର ଗୋଟେ ପ୍ରୋଟନ୍ଟା ଆ ପାଖରୁ ଯେଉଁ ପ୍ରୋଟନ୍ଟା ରିଲିଜ୍ ହେଇକି ଗୋଟେ ବେସ୍ ସାଙ୍ଗରେ ଲାଗିଯାଇଥିବ, ସୋ ସିଏ ହେବ ତାର କଞ୍ଜୁଗେଟ୍ ଏସିଡ୍। ମାନେ ଆ ପାଖରେ ଯେଉଁ NH2- ପାଖରେ ଇନିସିଆଲ୍ ଯେଉଁ ପ୍ରୋଟନ୍ଟା ଥିଲା, ସେ ଯେଉଁ ପ୍ରୋଟନ୍ଟା ବାହାରିଲା ପରେ ସେ ଆପଣଙ୍କର କ'ଣ ସେ ପ୍ରୋଟନ୍ଟା ଯାଇକି ଯାହା ସାଙ୍ଗରେ ଲାଗିଛି, ସୋ ସିଏଟା ହେଉଛି ତାର କଞ୍ଜୁଗେଟ୍ ଏସିଡ୍। ସୋ ଏଇଟା NH2ର ଆପଣଙ୍କର କଞ୍ଜୁଗେଟ୍ ଏସିଡ୍ ହେଉଛି କିଏ ନା ଆପଣଙ୍କର NH3। କିଏ? NH3। Show ଆ ପାଖର ପ୍ରୋଟନ୍ଟା ଲାଗିଛି କାହା କତିରେ ନା ଆପଣଙ୍କର NH3ରେ ଲାଗିଛି। ସୋ ଆର ପ୍ରୋଟନ୍ଟା ଯାହା ସହ ଲାଗିଥିବ, ସିଏ ହେଉଛି ତାର କଞ୍ଜୁଗେଟ୍ ଏସିଡ୍। ସୋ ସିମ୍ପଲ୍ ଆପଣ କହିପାରିବେ proton is added to a base. So ଗୋଟେ ବେସ୍ ସାଙ୍ଗରେ ଯଦି ପ୍ରୋଟନ୍ଟା ଆଡ଼୍ ହେଇଗଲା, ସେଟା ହେଉଛି ଆପଣଙ୍କର କ'ଣ ନା କଞ୍ଜୁଗେଟ୍ ଏସିଡ୍। ଜାଣିହେଲା? ଦେନ୍ ଆସିବା ନେକ୍ସଟକୁ, ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 5। 5 ଦେଲା a compound with bond angle 180.
ସୋ ଆପଣଙ୍କୁ କହିଲା ଯେ କେଉଁ କମ୍ପାଉଣ୍ଡର ଆପଣଙ୍କର ବଣ୍ଡ ଆଙ୍ଗେଲ୍ ହେବ 180। ସୋ ଆମେ ଅଲରେଡ଼ି ପଢ଼ିଛେ ଯେ sp ହାଇବ୍ରିଡାଇଜେସନ୍ ହେଲେ ବଣ୍ଡ ଆଙ୍ଗେଲ୍ କେତେ, sp2 ହେଲେ କେତେ, sp3 ହେଲେ କେତେ। ସୋ ଆମେ ଯଦି ଦେଖିବା, ଏସ୍ପିରେ ଆପଣଙ୍କର ବଣ୍ଡ ଆଙ୍ଗେଲ୍ ଆପଣଙ୍କର କ'ଣ ନା sp ହାଇବ୍ରିଡାଇଜେସନ୍ ଯାହାର ହେବ, ସିଏ ହେଉଛନ୍ତି ଟ୍ରିପଲ୍ ବଣ୍ଡେଡ଼ କମ୍ପାଉଣ୍ଡ। ଆମେ ଏଇଟା ଜାଣିଛୁ। So triple bonded compound, sp hybridization ଆପଣଙ୍କ ଷ୍ଟ୍ରକ୍ଚର କ'ଣ? Linear structure. Bond angle ଆମେ ଜାଣିଛୁ କେତେ? ବଣ୍ଡ ଆଙ୍ଗେଲ୍ ଜାଣିଛୁ ମାନେ 180, 180 bond. So bond angle, so 180 ମାନେ ଆପଣଙ୍କର triple bonded compound. Triple bonded compound means ଆପଣଙ୍କର ଆଲକାଇନ୍। ସୋ ଅପସନ୍ ଏରେ ଦେଲେ ଆଲକେନ୍, ବିରେ ଦେଲେ ଆଲକିନ୍, ସିରେ ଦେଲେ ଆଲକାଇନ୍। ସୋ ଆଲକାଇନ୍ ଆପଣଙ୍କର triple bond. So triple bond compound ଆପଣ ଯାଇ sp hybridization. sp hybridization ହେଲେ ଆପଣଙ୍କର ବଣ୍ଡ ଆଙ୍ଗେଲ୍ ହେବ କେତେ ନା 180। ସୋ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଜାଣିହେଲା? ଦେନ୍ ନେବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା 6 number, the quantum number plus half, ଆପଣଙ୍କର plus half and minus half for the electron spin represent. ଆପଣଙ୍କୁ କହିଲା ଯେ ପ୍ଲସ୍ ହାଫ୍ ଯେଉଁ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ଆମେ ପଢ଼ିଛେ ଯେ ଇଲେକ୍ଟ୍ରନ୍ଟା ଆପଣଙ୍କର କ'ଣ କରେ ନା ଆଇଦର କ୍ଲକ୍ ୱାଇଜ୍ ଯାଏ, ନହେଲେ ଆପଣଙ୍କର ମାଇନସ୍, ଆପଣଙ୍କର ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ମୁଭ୍ କରେ। ସୋ ସିମ୍ପଲି ତାର ଆପଣଙ୍କର ଭ୍ୟାଲୁ କ'ଣ ରହୁଥିଲା? ପ୍ଲସ୍ ହାଫ୍ ପାଇଁ ପ୍ଲସ୍ ହାଫ୍ ଆଉ ନହେଲେ ମାଇନସ୍ ହାଫ୍ ରହୁଥିଲା spin quantum number value. So କହିଲା ଯେ quantum number plus half minus half for the electron spin represent, ସେ କ'ଣ ରିପ୍ରେଜେଣ୍ଟ କରେ? ସୋ ଅପସନ୍ ଆପଣଙ୍କୁ ଏରେ ଦେଲା rotation of electron in clockwise and anti clockwise direction, ନା ଆପଣଙ୍କର rotation of electron of the electron in anti clockwise and clockwise direction represent. So ଆପଣଙ୍କୁ କହିଲା ଯେ ତାପରେ ଆପଣଙ୍କୁ ଦେଲା magnetic movement of the electron pointing up and down respectively. Then ଆପଣଙ୍କୁ କହିଲା two quantum mechanical spin states which have no classified analog. So right answer ହେଇଯିବ ଆର ଅପସନ୍ ନମ୍ବର ଆପଣଙ୍କର D, with the two quantum mechanical spin state which have no classified analog. Option ଆପଣଙ୍କର D ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା ଆପଣଙ୍କର 12.044 into 10 to the power 23 atoms of oxygen contain. ଆପଣଙ୍କୁ କହିଲା ଯେ ଏତିକି ନମ୍ବର ଅଫ୍ ଆଟମ୍ ଆପଣଙ୍କୁ ଦେଇଛି, ମାନେ ଏତିକି ନମ୍ବର ଅଫ୍, ଏତିକି ଆଟମ୍ସ ଅଫ୍ ଅକ୍ସିଜେନ୍ ଆପଣଙ୍କୁ କହିଛି ଯେ କେତେ ମୋଲ ଅକ୍ସିଜେନ୍ ପ୍ରେଜେଣ୍ଟ ଅଛି ନା ଆମକୁ କାଲକୁଲେଟ୍ କରିବାର ଅଛି। ସୋ ଆପଣଙ୍କୁ ଦେଇଦେଇଛି କ'ଣ ନା given number of atom given ଅଛି। ସୋ ଆମେ ପଢ଼ିଛେ, ଯଦି ଆମକୁ ନମ୍ବର ଅଫ୍ ଆଟମ୍ ଗିଭେନ୍ ଅଛି, ଆମେ କେମିତି ଡିଟରମାଇନ୍ କରିବା ମୋଲ୍? ସୋ ମୋଲ୍ ଡିଟରମାଇନ୍ କରିବାର ସିମ୍ପଲ୍ ଫର୍ମୁଲା ହେବ, ଆମକୁ ଯେତିକି ଆଟମ୍ ଦେଇଥିବ ଆମେ ଡିଭାଇଡ଼ କରିଦେବା ଆଭୋଗାଡ୍ରୋସ୍ ନମ୍ବର। ଦେଇଛି କେତେ ନା 12.044 into 10 to the power 23 ଆମକୁ ଦେଇଛି number of atom. Simple divide କରିଦିଅନ୍ତୁ Avogadro's number 6.022 into 10 to the power 23. So 10 to the power 23, 23 cancel. 6.022ରେ ଏଇଟା କାଟିଦେଲେ ଏଇଟା ହେଇଯିବ ଆପଣଙ୍କର 2 ମୋଲ୍। ସୋ ରାଇଟ୍ ଆନ୍ସର୍ଟି ଯଦି ଦେଖିବା, ଆମର ହେଇଯିବ 2 ମୋଲ୍। ଅପସନ୍ ଆପଣଙ୍କର ବି ହେଇଯିବ right answer. Simple question. Then ଆସିବା ନେକ୍ସଟକୁ। ଦେଲା 8, question number 8, a 1 mole of sucrose contain how many grams of sucrose? ଆପଣଙ୍କୁ କହିଛି ଯେ ଗୋଟେ ମୋଲ୍ର ସୁକ୍ରୋଜରେ କେତେ ଗ୍ରାମର ସୁକ୍ରୋଜ୍ ପ୍ରେଜେଣ୍ଟ ଅଛନ୍ତି। ସିମ୍ପଲ୍ ଆପଣଙ୍କୁ 1 ମୋଲ୍ ଯେହେତୁ ଦେଇଛି, ସେ ଏକ ମୋଲ୍ରେ ପଚାରିଛି ଯେ କେତେ ଗ୍ରାମ ରହୁଛି। ସୋ ଏକ ମୋଲ୍ରେ ଯଦି ଆପଣଙ୍କୁ ପଚାରିଛି ସୁକ୍ରୋଜରେ କେତେ ଗ୍ରାମର ସୁକ୍ରୋଜ୍ ରହୁଛି, ସିମ୍ପଲ୍ ଆପଣ ସୁକ୍ରୋଜର ଜାଣିଛନ୍ତି ଆପଣଙ୍କର କେମିକାଲ ଫର୍ମୁଲା। ସୋ କେତେ? C12 ଆପଣଙ୍କର H22O ଆପଣଙ୍କର 11। ଏଇଟା ହେଉଛି ଆପଣଙ୍କର କ'ଣ ନା ସୁକ୍ରୋଜର କେମିକାଲ ଫର୍ମୁଲା ବା ମଲିକୁଲାର ଫର୍ମୁଲା। ସୋ ଆମେ କ'ଣ କରିବା? ସିମ୍ପଲ୍ ତାର ମଲିକୁଲାର ମାସ୍ ଡିଟରମାଇନ୍ କରିଦେବା। ସୋ ମଲିକୁଲାର ମାସ୍ ଡିଟରମାଇନ୍ କଲେ ଆପଣଙ୍କର କାର୍ବନ ଅଛି 12। କାର୍ବନ ଆପଣଙ୍କର 12 ହେଲେ କାର୍ବନ ଆପଣଙ୍କର ଆଟମିକ୍ ମାସ୍ ହେଉଛି 12। ହାଇଡ୍ରୋଜେନ୍ ଆପଣଙ୍କର ଅଛି 22ଟା, ଆଉ ହାଇଡ୍ରୋଜେନ୍ ଆପଣ ଜାଣିଛନ୍ତି 1। ଅକ୍ସିଜେନ୍ ଆପଣଙ୍କର କେତେଟା ଅଛି? ଅକ୍ସିଜେନ୍ ଅଛି ଆପଣଙ୍କର 11ଟା। ଅକ୍ସିଜେନ୍ ଜାଣିଛନ୍ତି ଆପଣଙ୍କର ଆଟମିକ୍ ମାସ୍ ହେଉଛି 16। ସିମ୍ପଲି 12ରେ 12 ଗୁଣିଲେ ଆପଣଙ୍କର କେତେ? 12ରେ 12 ଗୁଣିଲେ 144, 144। ତାପରେ ଆପଣଙ୍କର ରହିଲା 22ରେ 1 ଆପଣଙ୍କର ଗୁଣିଲେ ସେଇ 22। ତାପରେ ଆପଣଙ୍କର ବାକି ରହିଲା 11ରେ 16 ଗୁଣିଲେ ଆପଣଙ୍କର ହେବ କେତେ ନା 176। 11ରେ 16 ଆପଣ ଇଜିଲି କେମିତି ଗୁଣିବେ ନା ଦେଖନ୍ତୁ, 11 ଇଣ୍ଟୁ ଆପଣଙ୍କର 16 ଦେଇଛି। ସୋ ଯେକୌଣସି ସଂଖ୍ୟା ସାଙ୍ଗରେ ଆପଣ ଯଦି 11କୁ ଗୁଣିବାର ଥିବ, ସିମ୍ପଲ୍ ଆପଣ କ'ଣ କରିବେ ନା ସେଇଟା ଲେଖିବେ, ସେଇ ସଂଖ୍ୟା 16, ମାନେ 16 ଲେଖିଲେ ତାପରେ କ'ଣ କରିବେ? ଏ ଦୁଇଟାକୁ ପ୍ଲସ୍ କରିଦେବେ। ଏ ଦୁଇଟାକୁ ପ୍ଲସ୍ କରିଦେଲେ ଆପଣଙ୍କର ହେଇଯିବ ଆପଣଙ୍କର କେତେ? 6 1 7, ସୋ 167। ଜାଣିହେଲା? ସୋ ଆପଣଙ୍କର 144, ତାପରେ ଆପଣଙ୍କର 22, ତାପରେ ଆପଣଙ୍କର 176, 176, 176 ହେଇଗଲା। ସୋ ଆପଣ ଆକୁ ମିଶାଇ ଦେବେ, ଆପଣଙ୍କର ଟୋଟାଲି ହେଇଯିବ 342 ଗ୍ରାମ। ହେଇଯିବ କେତେ? 342 ଗ୍ରାମ। କେଉଁ ଅପସନ୍ରେ ଅଛି ଦେଖନ୍ତୁ, ଅପସନ୍ ଆପଣଙ୍କର ଏରେ ଅଛି। ଯଦି ଯେହେତୁ ଆପଣଙ୍କୁ କହିଦେଇଛି ଯେ ଏକ ମୋଲ୍ ସୁକ୍ରୋଜରେ କେତେ ପ୍ରେଜେଣ୍ଟ ଅଛି, କେତେ ନମ୍ବର ଅଫ୍, କେତେ ଗ୍ରାମର ସୁକ୍ରୋଜ ଅଛି, ସୋ ସିମ୍ପଲ୍ ଆପଣ ତା'ର ଗ୍ରାମ ମଲିକୁଲାର ୱେଟ୍ ବା ମଲିକୁଲାର ୱେଟ୍ କାଲକୁଲେଟ୍ କରିଦେବେ। ନେକ୍ସଟ ଆସିବା। ନେକ୍ସଟ ଆପଣଙ୍କୁ ଦେଲା 1 mole of ammonia is 70। ଆପଣଙ୍କୁ ପଚାରିଛି ଯେ 1 ମୋଲ୍ର ଆମୋନିଆ is 17 ଗ୍ରାମ, ମାନେ 1 ମୋଲ୍ ହେଉଛି 17। ସିମ୍ପଲ୍ ଆପଣ ଏଠି କହିବେ ଯେ 1 ମୋଲ୍ ଆମୋନିଆ ହେଉଛି 17 ଗ୍ରାମ। ସୋ ପଚାରିଛି, what is the mass of 0.3 mole? Simple ଆପଣଙ୍କୁ କହିଲା ଯେ 1 ମୋଲ୍ ଆମୋନିଆର ମାସ୍ ହେଉଛି କେତେ? 17 ଗ୍ରାମ। ସେମିତି କହିଲା ଯେ 0.3 ମୋଲ୍ ଆମୋନିଆର ମାସ୍ କେତେ ଆପଣଙ୍କୁ ପଚାରିଲା। ସୋ 1 ମୋଲ୍ ଯଦି ହେଉଛି ଆପଣଙ୍କର 17 ଗ୍ରାମ, 0.3 ଆପଣଙ୍କର କେତେ ହେବ? ଆପଣଙ୍କର 0.3 into 17, 0.3 into 17। So ଗୁଣିଦେଲେ ଆପଣଙ୍କର କେତେ ହେବ ନା 2.1। କେତେ ହେବ? 2.1। କେଉଁ ଅପସନ୍ ଅଛି? ଅପସନ୍ ବିରେ ଅଛି। ଜାଣିହେଲା? Simple question, option B. Then ନେକ୍ସଟକୁ ଆସିବା। ନେକ୍ସଟ ଆପଣ ଦେଲା 10, at STP condition, how much volume does 1 mole of gas comprise of? ଆପଣଙ୍କୁ କହିଲା ଯେ ଯେତେବେଳେ standard temperature and pressure condition, at standard temperature and pressure condition, how much volume does 1 mole of gas comprise? ମାନେ ଆପଣଙ୍କୁ କହିଲା ଯେ ଅଣ୍ଡର ଷ୍ଟାଣ୍ଡାର୍ଡ଼ କଣ୍ଡିସନ୍, ମାନେ ଟେମ୍ପରେଚର୍ ଆଣ୍ଡ ପ୍ରେସର, 1 ମୋଲ୍ ଗ୍ୟାସ୍ ମିନ୍ସ ଆପଣଙ୍କର କେତେ ଭଲ୍ୟୁମ୍ ଅଫ୍ ଗ୍ୟାସ୍? 1 ମୋଲ୍ means, simple କହିଛି ଯେ 1 ମୋଲ୍ ମିନ୍ସ କେତେ ଭଲ୍ୟୁମ୍। ସୋ 1 ମୋଲ୍ ଆମେ ଜାଣିଛୁ 22.4। ଆପଣଙ୍କର କେତେ ଭଲ୍ୟୁମ୍? 22.4 ଲିଟର। ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରିଦେଇଛୁ। ସୋ 1 ମୋଲ୍ ମିନ୍ସ ଆପଣଙ୍କର କେତେ? 1 ମୋଲ୍ ମିନ୍ସ 22.4 ଲିଟର। ଏଇଟା ମନେ ରଖିବେ ଆପଣ। ସୋ ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଅପସନ୍ ନମ୍ବର ଏ, 1 mole means 22.4 litre। ଜାଣିହେଲା? ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆପଣ ଦେଲା 11, ଦ କମ୍ପ୍ରେସିବିଲିଟି ଫ୍ୟାକ୍ଟର, ଯେଉଁଟାକି ହେଉଛି ଆପଣଙ୍କର କ'ଣ ନା Z, compressibility factor Z for an ideal gas. So ଆମେ ବହୁତ ଥର ଅଲରେଡ଼ି ଡିସ୍କସନ୍ କରିସାରିଛୁ ଯେ ଆଇଡ଼ିଆଲ୍ ଗ୍ୟାସ୍ର କମ୍ପ୍ରେସିବିଲିଟି ଫ୍ୟାକ୍ଟର ସବୁବେଳେ ହେଉଛି 1। ଆଇଡ଼ିଆଲ୍ ଗ୍ୟାସ୍ର କମ୍ପ୍ରେସିବିଲିଟି ଫ୍ୟାକ୍ଟର ହେଉଛି 1। କିନ୍ତୁ ଯଦି ରିଏଲ୍ ଗ୍ୟାସ୍ କଥା ଦେଖିବା, ରିଏଲ୍ ଗ୍ୟାସ୍ର କମ୍ପ୍ରେସିବିଲିଟି ଫ୍ୟାକ୍ଟର ଆପଣଙ୍କର କ'ଣ ନା କେବେ ଏକ ହେବନି, ଏକ କେବେ ହେବ ନାହିଁ। ସୋ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଆଇଡ଼ିଆଲ୍ ଗ୍ୟାସ୍ କଥା ଯଦି ଆସୁଛି, ସୋ ଆପଣଙ୍କର କମ୍ପ୍ରେସିବିଲିଟି ଫ୍ୟାକ୍ଟର ଯେଉଁଟାକୁ ଜେଡ଼୍, ଜେଡ଼୍ ହେଉଛି ଆପଣଙ୍କର ସବୁବେଳେ କ'ଣ ନା ଆପଣଙ୍କର କେତେ? ଏକ। ଜେଡ଼୍ ହେଉଛି ଆଇଡ଼ିଆଲ୍ ଗ୍ୟାସ୍ ପାଇଁ ହେଉଛି କେତେ ନା ଏକ। ଦେନ୍ ଯିବା ନେକ୍ସଟକୁ। ଆପଣଙ୍କୁ ଦେଲା 12, the temperature at which real gas obeys the ideal gas at fairly wide range of pressure is. ଆପଣଙ୍କୁ କହିଲା ଯେ ଗୋଟେ ଟେମ୍ପରେଚର୍, ଗୋଟେ ସର୍ଟନ୍ ଟେମ୍ପରେଚର୍ରେ ଯେତେବେଳେ କ'ଣ କରେ ନା ଆଇଡ଼ିଆଲ୍ ଗ୍ୟାସ୍ ସଡନ୍ ଆପଣ ସଡନଲି ବିହେଭ୍ ଆଜ୍ ଆପଣଙ୍କର real gas suddenly behave as ideal gas, ସେ ଟେମ୍ପରେଚର୍ଟାକୁ ଆମର କ'ଣ କୁହାଯାଏ? ସୋ ଆପଣଙ୍କର ସେଇଟା ହେଉଛି ଗୋଟେ ସର୍ଟନ୍ ଟେମ୍ପରେଚର୍, ଯେଉଁଥିରେ କି ଆଇଡ଼ିଆଲ୍ ଗ୍ୟାସ୍ ଯାଇକି ଯଦି ସେଇ ଟେମ୍ପରେଚର୍ରେ ରିଚ୍ କଲା ସେ, ସରି, ସେ ଯଦି ଯାଇକି ରିଏଲ୍ ଗ୍ୟାସ୍ ସଡନଲି ଯାଇ ସେ ଟେମ୍ପରେଚର୍ରେ ରିଏଲ୍ ଆପଣଙ୍କର କ'ଣ ନା ରିଚ୍ କଲା, ସେତେବେଳେ ସେ କ'ଣ ନା ଆଇଡ଼ିଆଲ୍ ବିହେଭିଅର୍ ଶୋ କରିବ। ସେଇଟା ହେଉଛି କି ଟେମ୍ପରେଚର୍ ନା ସେଇଟା ହେଉଛି ବଏଲ୍ସ ଟେମ୍ପରେଚର୍। ମନେ ରଖିବେ ଆପଣ, ସେଇଟା ହେଉଛି କି ଟେମ୍ପରେଚର୍ ନା ବଏଲ୍ସ ଟେମ୍ପରେଚର୍। ଅପସନ୍ ସି ଆପଣଙ୍କର ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା heating of pyrites in air for oxidation of sulphur is called. So ଆପଣଙ୍କୁ କହିଲା ହିଟିଂ ଅଫ୍ ପାଇରାଇଟ୍, ଆପଣଙ୍କୁ heating of pyrite in air, air means ଆପଣଙ୍କର oxidation, for oxidation of sulphur is called. So ସେଇ ପ୍ରୋସେସଟାକୁ ଆପଣଙ୍କର କ'ଣ କୁହାଯାଏ? ସିମ୍ପଲ୍ ଆପଣଙ୍କର ସଲଫାଇଡ୍ ଓର୍ଟାକୁ କ'ଣ କରାଯିବ ନା convert, it is the process of conversion of sulphide ore to oxide ore. Sulphide ଓର୍ଟାକୁ ଆମେ କନଭର୍ଟ କରିବା ଅକ୍ସାଇଡ୍ ଓର୍କୁ ବାଏ the process of କ'ଣ? ସ୍ମେଲ୍ଟିଂ ପ୍ରୋସେସ୍ରେ। କେମିତି କରିବା? ସ୍ମେଲ୍ଟିଂ ପ୍ରୋସେସ୍ରେ। କ୍ୟାଲସିନେସନ୍ ଆମେ ଜାଣିଛେ ହିଟିଂ ଅଫ୍ ଓର୍ ଇନ୍ ଆପଣଙ୍କର କ'ଣ limited supply of air. Roasting ଆମେ ଜାଣିଛୁ heating of ore in excess supply of air. Calcination ଯଦି ଦେଖିବା ଆପଣଙ୍କର କାର୍ବୋନେଟ୍ ଓର୍ ଆଉ ଅକ୍ସାଇଡ୍ ଓର୍। ରୋଷ୍ଟିଂ ଯଦି ଦେଖିବା ଓନ୍ଲି ଆପଣଙ୍କର ସଲଫାଇଡ୍ ଓର୍। କିନ୍ତୁ ଆପଣଙ୍କର heating of pyrite ore in air for oxidation of sulphur, so ତାକୁ ଆପଣଙ୍କର କହିବା କ'ଣ ନା ଆପଣଙ୍କର ସ୍ମେଲ୍ଟିଂ ପ୍ରୋସେସ୍ କହିବା। ସିମ୍ପଲ୍ ଆପଣଙ୍କର ସଲଫାଇଡ୍ ଓର୍ଟା ଅକ୍ସାଇଡ଼୍କୁ କନଭର୍ଟ ହେବ ସେଇ ପ୍ରୋସେସ୍ରେ। ଦେନ୍ ଆସିବା ନେକ୍ସଟକୁ। ନେକ୍ସଟ ଆପଣଙ୍କୁ ଦେଲା 14 ନମ୍ବର। 14 ନମ୍ବର ଆପଣ ଦେଲା all ores are mineral but all minerals are not ore. ଏଇଟା କ'ଣ ପାଇଁ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛୁ, ସବୁ ଓର୍ ହେଉଛନ୍ତି କ'ଣ ନା ମିନେରାଲ୍, କିନ୍ତୁ ସବୁ ମିନେରାଲ୍ ଓର୍ ନୁହନ୍ତି। ଏଇଟା କ'ଣ ପାଇଁ? କାରଣ ହେଉଛି କ'ଣ ନା all metal can not extracted economically from all mineral. ମାନେ ସବୁ ମିନେରାଲରୁ ସବୁ ମେଟାଲଟା ଏକ୍ସଟ୍ରାକ୍ସନ୍ କରିହେବ ନାହିଁ। ସବୁ ମିନେରାଲରୁ ଯେ ଆମେ ମେଟାଲ ଏକ୍ସଟ୍ରାକ୍ସନ୍ କରିପାରିବା, ଏଟାର କିଛି ଗ୍ୟାରେଣ୍ଟି ନାହିଁ। ସୋ ସେଥିପାଇଁ ଆପଣଙ୍କର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟକୁ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା the chemical formula of urea is. ୟୁରିଆର chemical formula ଆମକୁ ଡିଟରମାଇନ୍ କରିବାକୁ କହିଛି। ସୋ ଦେଖନ୍ତୁ, ୟୁରିଆର ଆପଣ ଦେଇଛି ଅପସନ୍ ଏରେ NH2 whole 2 CO2, NH2 CO, NH2, NH4 whole 2 CO, NH2 CO NH2। So ୟୁରିଆର chemical formula ହେଉଛି କ'ଣ ନା ଆପଣଙ୍କର CO NH2 ଆଉ ଆପଣଙ୍କର NH2।
ଏଇଟା ହେଉଛି ୟୁରିଆର ଆପଣଙ୍କର କ'ଣ କେମିକାଲ ଫର୍ମୁଲା NH2CONH2, ଯେଉଁଟା ଆପଣଙ୍କର ଅପସନ୍ ନମ୍ବର ଡିରେ ଅଛି। NH2CONH2 ହେଉଛି ଆପଣଙ୍କର କେମିକାଲ ଫର୍ମୁଲା ଅଫ୍ ୟୁରିଆ। ଜାଣିହେଲା? ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା 16 number, compound in which carbon uses only sp3 hybrid orbital for bond formation. ଆପଣଙ୍କୁ କହିଲା ଯେ ତିନିଟା ଚାରିଟା ଆପଣଙ୍କୁ କମ୍ପାଉଣ୍ଡ ଦେଇଛି, ଯେଉଁ ଚାରିଟା କମ୍ପାଉଣ୍ଡରେ କି ଆପଣ ଦେଖିବେ ଯଦି ଫାଷ୍ଟ କମ୍ପାଉଣ୍ଡରେ ଆପଣଙ୍କର ଯେଉଁ ଦେଇଛି ପ୍ରୋପେନ୍, ତ ତା ଦେହରେ ଆପଣଙ୍କର ସବୁ ସିଙ୍ଗିଲ୍ ବଣ୍ଡ, ଦେନ୍ ଆପଣଙ୍କର ଗୋଟେ ଡବଲ୍ ବଣ୍ଡ କମ୍ପାଉଣ୍ଡ ହେଲା, ଦେନ୍ ଗୋଟେ ଆପଣ ଦେନ୍ ଗୋଟେ ଡବଲ୍ ବଣ୍ଡ ଦେଲା, ଦେନ୍ ଗୋଟେ ଟ୍ରିପଲ୍ ବଣ୍ଡ ଦେଲା, ଦେନ୍ ଏଗେନ୍ ଆପଣଙ୍କୁ ଗୋଟେ ଚାରିଟା କାର୍ବନ ଚେନ୍ ବାଲା ଡବଲ୍ ବଣ୍ଡ କମ୍ପାଉଣ୍ଡ ଦେଲା। ସୋ ସିମ୍ପଲି ଆପଣଙ୍କୁ କହିଛି ଯେ କେଉଁଥିରେ, କେଉଁ କମ୍ପାଉଣ୍ଡରେ କାର୍ବନଟା ତାର sp3 hybrid ଅର୍ବିଟାଲକୁ ଆପଣଙ୍କୁ କ'ଣ କରିଛି, ବଣ୍ଡ ଫର୍ମେସନ୍ ବେଳେ sp3 hybrid ଅର୍ବିଟାଲକୁ ଲଗେଇଛି। ସିମ୍ପଲି କହିପାରିବେ ଯେ କେଉଁ କମ୍ପାଉଣ୍ଡରେ ଆପଣଙ୍କର କାର୍ବନ sp3 hybridization undergo କରିଛି। ସୋ ଆମେ ଜାଣିଛୁ sp3 hybridization ସେଇଠି ଯିବ ଯେଉଁଠି ସିଙ୍ଗିଲ୍ ବଣ୍ଡ ଥିବ, ଯେଉଁଠି ସିଙ୍ଗିଲ୍ ବଣ୍ଡ ଥିବ। ସୋ ଆମେ ଯଦି ଦେଖିବା ଅପସନ୍ ବି, ସବୁ ଆପଣଙ୍କର ଟ୍ରିପଲ୍ ବଣ୍ଡ ରହିଲା। ସୋ ଏଇଟା ଆମର କାର୍ବନ କାର୍ବନ ଭିତରେ ମେନଲି ଟ୍ରିପଲ୍ ବଣ୍ଡ ରହିଲା। ସୋ ଏଇଟା ଆପଣଙ୍କର କେବେ ହେବନି। ସି ଯଦି ଦେଖିବା, ସିରେ ଆପଣଙ୍କର ବି କାର୍ବନ କାର୍ବନ ଭିତରେ ଡବଲ୍ ବଣ୍ଡ ଗୋଟେ ରହିଯାଉଛି। ସୋ ସି ବି ହେବନି। ଯଦି ଆମେ ଡି ବି ଦେଖିବା, ଡିରେ ଆପଣଙ୍କର ଦୁଇଟା ଡବଲ୍ ବଣ୍ଡ ରହିଲାଣି। ସୋ କାର୍ବନ ଆପଣଙ୍କର ବେସିକାଲି ଡବଲ୍ ବଣ୍ଡ କରୁଛି। ସୋ ଡି ବି ଆପଣଙ୍କର କ୍ୟାନସେଲ୍। ସୋ ଅପସନ୍ ଆପଣଙ୍କର ଇଏ ହେଇଯିବ ରାଇଟ୍। ନେକ୍ସଟ ଆପଣଙ୍କୁ ଦେଲା which molecule has greatest dipole moment? So ଆପଣ ଦେଇ CH3Cl, CH3Br, CH3F, CH3I। So ଆପଣଙ୍କୁ କହିଛି କାହାର ଡାଇପୋଲ୍ ମୋମେଣ୍ଟ ଅଧିକା ହେବ। ସୋ ଡାଇପୋଲ୍ ମୋମେଣ୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଡାଇପୋଲ୍ ମୋମେଣ୍ଟ କାହାର ବଡ଼ ହେବ ନା ଡାଇପୋଲ୍ ମୋମେଣ୍ଟ ତାର ବଡ଼ ହେବ ଯାହାର କି ଆପଣଙ୍କର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥିବ। ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥିବ, ଯାହାର ଇଲେକ୍ଟ୍ରୋନେଗେଟିଭିଟି ଅଧିକା ଥିବ, ସିଏ କ'ଣ ବେଶୀ ପୋଲାରାଇଜ୍ କରିପାରିବ, ବଣ୍ଡଟାକୁ ବେଶୀ ପୋଲାରାଇଜ୍ କରିପାରିବ। ସୋ ଆପଣଙ୍କର ବେଶୀ ଆୟନିକ୍ କ୍ୟାରେକ୍ଟର ଶୋ କରିବ। ସୋ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍, କାରଣ ଆପଣଙ୍କର ଫ୍ଲୋରିନ୍ ହେଉଛି ମୋଷ୍ଟ ଇଲେକ୍ଟ୍ରୋନେଗେଟିଭ୍। ସୋ ବେଶୀ ପୋଲାରାଇଜ୍ ଆପଣଙ୍କର ସେଇ ଜାଗାରେ ହେବ। ସୋ ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ଆପଣଙ୍କୁ ଦେଲା 19, the order of stability of carbanion is. ଆପଣଙ୍କୁ କହିଛି ଯେ ପ୍ରାଇମେରୀ କାର୍ବାନିୟନ୍ ନା ସେକେଣ୍ଡାରୀ ନା tertiary carbanion is more stable. Option ଏରେ ଆପଣଙ୍କୁ ଗୋଟେ ଅର୍ଡ଼ର ଦେଇଛି, ବିରେ ଦେଇଛି, ସିରେ ଦେଇଛି, ଆପଣଙ୍କର ଡିରେ ଦେଇଛି। ସୋ ଆର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣଙ୍କର ପ୍ରାଇମେରୀ କାର୍ବାନିୟନ୍ର ଆପଣଙ୍କର ବଣ୍ଡ ଷ୍ଟାବିଲିଟିଟା ବଡ଼ ହେବ ଦେନ୍ ସେକେଣ୍ଡାରୀ ନା ଟର୍ସିଆରୀ ନା ଦେନ୍ ଆପଣଙ୍କର କେଉଁଟା ଆପଣଙ୍କର ହେବ। ଆପଣ ମୋତେ ଏ ହେବ, ବି ହେବ ନା ସି ହେବ ନା ଡି ହେବ, ଆପଣ ମୋତେ କମେଣ୍ଟ ସେକ୍ସନ୍ ଆନ୍ସର୍ କହିକି କହିବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.